କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 12 ଖୁଣ୍ଟପାଣି ଜଙ୍ଗଲରୁ ଏକ ନାବାଳକର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ 9 ବର୍ଷୀୟ କ୍ରିଷ୍ଣା କାଳନ୍ଦୀ ହୋଇଥିବା ବେଳେ ସୂଚନା ଅନୁସାରେ ସେ ଗତ 15 ତାରିଖ ରାତିରେ ତାଙ୍କ ମଝିଆ ଭଉଣୀ ଓ ଭିଣେଇ ସହ ଜଙ୍ଗଲକୁ ଯାଇଥିଲେ। ସେଠାରେ ନାବାଳକର ମୃତ୍ୟୁ ଘଟିବା ପରେ ଭଉଣୀ ଓ ଭିଣେଇ ଦୁହେଁ ନିଜ ଘରକୁ ପଳାଇ ଆସିଥିଲେ। ସ୍ଥାନୀୟ ଲୋକେ ସକାଳୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତ ନାବାଳକର ବଡ଼ ଭଉଣୀ ଓ ପରିବାର ବର୍ଗ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସକୁ କହିଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।